ମହାବାହୁ ଗ୍ରୁପ ଓଡିଶା ଏବଂ ସାଇ ଶାନ୍ତି ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ବାହାଦୂରନଗର ଶିବମନ୍ଦିର ପ୍ରାଙ୍ଗଣରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଚକ୍ଷୁ ଶିବିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ସୁରେନ୍ଦ୍ର କୁମାର ରଥ, ସମ୍ମାନିତ ଅତିଥି ଭାବେ ପରିବେଶିତ କ୍ଷୀରୋଦ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭାଗ୍ୟଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ଜଗନ୍ନାଥ ମିଶ୍ର ଏବଂ ତାଙ୍କ ସହଯୋଗୀମାନେ ଉକ୍ତ ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହ ସେମାନଙ୍କ ମଧ୍ୟରୁ ଚିହ୍ନଟ 16 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ମାଗଣାରେ ଅପରେସନ କରାଇଥିଲେ। ଉଦ୍ଘାଟନ ଉତ୍ସବରେ ମହାବାହୁ ଗ୍ରୁପର ସମ୍ପାଦକ ଦେବାଶିଷ ମଲ୍ଲିକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଯୁବ ସମାଜସେବୀ ସୁଦୀପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ବରିଷ୍ଠ ସଭ୍ୟ ନିବାରଣ ସାହୁ, ଅଜିତ ପୃଷ୍ଟି, ବୈଷ୍ଣବ ବାରିକ, ସାଇ ପ୍ରିୟା ମହାପାତ୍ର ପ୍ରମୁଖ ଏବଂ ବାହାଦୂରନଗର ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।